ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ପରମେଶ୍ୱର ଆମମାନଙ୍କୁ ଜଡ଼ିତ କରୁଛନ୍ତି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଇଣ୍ଟରନେଟ୍ ପାଇଁ ଧନ୍ୟବାଦ, ୟୁଟ୍ୟୁବ୍ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଯାହାଦ୍ୱାରା କି ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ପ୍ରତିନିତ୍ୟ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ସେଥି ନିମନ୍ତେ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଚ୍ୟାନେଲର ଉଦ୍ଦେଶ୍ୟ ଯେ ଆପଣମାନଙ୍କୁ ପ୍ରଭୁଙ୍କର ସେହି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରିବା। ପ୍ରତିଦିନ ଆପଣମାନେ ଯେ ପ୍ରକାର ଆହୁରି ଅଧିକ ପ୍ରଭୁଙ୍କୁ ଜାଣିପାରିବେ, ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବେ, ଦିନ ପ୍ରତିଦିନ ଖ୍ରୀଷ୍ଟଙ୍କର ଚରିତ୍ର ଆପଣଙ୍କ ଠାରେ ଆହୁରି ଅଧିକ ପରିମାଣରେ ବଢ଼ିବ, ଏହି ଉଦ୍ଦେଶ୍ୟରେ ଆମମାନଙ୍କର ଏହି ଚ୍ୟାନେଲ ଅଟେ। ଆଉ ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମନୁଷ୍ୟ ରୂପୀ ପଶୁ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମନୁଷ୍ୟ ରୂପୀ ପଶୁ। ମନୁଷ୍ୟ ମାନେ କୋଟ୍, ପ୍ୟାଣ୍ଟ, ସାର୍ଟ ଏସବୁ ପିନ୍ଧନ୍ତି, ମାତ୍ର ସେମାନଙ୍କର ସ୍ୱଭାବ ଗୁଡ଼ିକ ଯେ ପଶୁର ସ୍ୱଭାବ ପରି। ଆପଣ ଜାଣନ୍ତି ଯେ ପଶୁକୁ ତିନିଟା ବିଷୟ ପାଇଁ ବା ତିନୋଟି ବିଷୟ ପଶୁ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା ଫୁଡ, ଆଉ ଗୋଟିଏ ହେଲା ସ୍ଲିପ୍, ଆଉ ଗୋଟିଏ ହେଲା ସେକ୍ସ। ବା ଫୁଡ, ସେକ୍ସ ଆଉ ସ୍ଲିପ୍। ଖାଇବାଟା, ଶୋଇବାଟା, ଯୌନ ସମ୍ପର୍କ କରିବା, ଏହା ପଶୁର ତିନୋଟି ମୁଖ୍ୟ ଆବଶ୍ୟକ ରହିଛି। ଆଉ ଆଜିର ମଣିଷମାନେ ମଧ୍ୟ ଏହି ତିନୋଟି ବିଷୟ ନିମନ୍ତେ ହିଁ ସେମାନେ ବଞ୍ଚନ୍ତି। ସେମାନେ ଚାକିରି କରନ୍ତି, ବିଜନେସ୍ କରନ୍ତି, ଅଧିକ ଟଙ୍କା ସେମାନେ କି ପ୍ରକାର ଭାବରେ ରୋଜଗାର କରିବେ, କ'ଣ ପାଇଁ? ସେମାନେ ଯେ ପ୍ରକାର ଭଲ ଭଲ ବିଷୟ ଗୁଡ଼ିକ ସେମାନେ ଖାଇପାରିବେ। ଯେଉଁ ସମୟରେ ସକାଳେ ସେମାନେ ବ୍ରେକଫାଷ୍ଟ କରୁଥିବେ, ସେହି ସମୟରେ ସେମାନଙ୍କ ମନ ମଧ୍ୟରେ ଚିନ୍ତା ଥିବ ଯେ ମଧ୍ୟାହ୍ନରେ ମୁଁ ଲଞ୍ଚ କ'ଣ କରିବି, ଲଞ୍ଚରେ ମୁଁ କ'ଣ ଖାଇବି, କେଉଁ ବିଷୟ ମୋ ନିମନ୍ତେ, ମୋ ଶରୀର ନିମନ୍ତେ ବହୁତ ଉପଯୋଗୀ ହେବ, କେଉଁଟା ମୋତେ ବହୁତ ପ୍ରକାର ପ୍ଲେଜର ଦେବ, ମୋତେ ବହୁତ ସ୍ୱାଦ ଦେବ, ଏଇଟା ସେମାନଙ୍କ ଚିନ୍ତା। ଆଉ ଯେଉଁ ସମୟରେ ସେମାନେ ଲଞ୍ଚ କରୁଥିବେ, ସେମାନଙ୍କ ମନ ମଧ୍ୟରେ ଡିନରର ଚିନ୍ତା, ରାତ୍ର ଭୋଜନର ସେମାନେ ଚିନ୍ତା କରୁଥିବେ, ରାତିରେ ମୁଁ କ'ଣ ଖାଇବି, କେଉଁ ବିଷୟ ମୁଁ ଖାଇବି, କେଉଁ ହୋଟେଲରେ ମୁଁ ଖାଇବି, କେଉଁଟା ମୋତେ ବହୁତ ଭଲ ଲାଗିବ। ଏଇଟା ଗୋଟେ ପଶୁର ସ୍ୱଭାବ। ମନୁଷ୍ୟମାନେ ମଧ୍ୟ ଖାଆନ୍ତି, ମାତ୍ର ସେମାନେ ଖାଇବା ପାଇଁ ବଞ୍ଚନ୍ତି ନାହିଁ, ସେମାନେ ବଞ୍ଚିବା ପାଇଁ ସେମାନେ ଖାଆନ୍ତି। ଆଉ ବାଇବଲ ଏହା ଆମମାନଙ୍କୁ ଶିଖାଏ। ଆମେ କାମ କରୁ, ଆମେ ରୋଜଗାର କରୁ, ମାତ୍ର ଆମେ କେବଳ ଖାଇବା ନିମନ୍ତେ ସବୁ ଯାକ ଆମେ କରୁନାହୁଁ। ଆମେ ଏ ଜଗତରେ ପରମେଶ୍ୱର ଆମକୁ ରଖିଛନ୍ତି, ସେଥିପାଇଁ ଏ ଜଗତରେ ଯେତେ ଦିନ ରହିବାର ଅଛି ଆମକୁ ଖାଇବାର ଅଛି, ଶୋଇବାର ଅଛି, ଆଉ ଯୌନ ସମ୍ପର୍କ ମଧ୍ୟ ଆବଶ୍ୟକ ରହିଛି। ମାତ୍ର ଯେଉଁମାନେ ପଶୁରୂପୀ ମନୁଷ୍ୟ ବା ମନୁଷ୍ୟ ରୂପୀ ପଶୁ ଯେଉଁମାନେ ଅଟନ୍ତି, ସେମାନଙ୍କ ପାଇଁ ଏ ତିନିଟା ବିଷୟ ହିଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଇବେ, ଯୌନ ସମ୍ପର୍କ ଆଉ ସେମାନେ ଶୋଇବେ। ଦେଖନ୍ତୁ, ଆଜି ମନୁଷ୍ୟର ସ୍ୱଭାବ କି ପ୍ରକାର ଭାବରେ ନଷ୍ଟ ହେଇଛି ଯେ ମନୁଷ୍ୟ ପଶୁ ତୁଲ୍ୟ ହେଇଯାଇଛି। ପଶୁ ପାଇଁ ଯୌନ ସମ୍ପର୍କ ଯାହା ସହିତ କଲେ ମଧ୍ୟ ତାର କୌଣସି ଯାଏ ଆସେ ନାହିଁ। ପଶୁମାନେ ଅନେକ ଲୋକଙ୍କ ସହିତ, ଅନେକ ପଶୁଙ୍କ ସହିତ ସେମାନେ ଯୌନ ସମ୍ପର୍କ କରନ୍ତି। ଆଜିର ମନୁଷ୍ୟମାନଙ୍କର ମଧ୍ୟ ସ୍ୱଭାବ ସେଇ ପ୍ରକାର ହେଇଗଲାଣି। ମାତ୍ର ବାଇବଲ ଆମମାନଙ୍କୁ କହେ ଯେ କାହା ପ୍ରତି କାମ ଦୃଷ୍ଟିରେ ଚାହିଁବାଟା ମଧ୍ୟ ଏହା ବ୍ୟଭିଚାର ଅଟେ। କାହାକୁ ଯଦି କାମ ଦୃଷ୍ଟିରେ ଆମେ ଅନେଇବା ତାହା ମଧ୍ୟ ବ୍ୟଭିଚାର ଅଟେ। ଅନ୍ୟ କୌଣସି ଧର୍ମଶାସ୍ତ୍ର ଏହି ପ୍ରକାର ଭାବେ କହେ ନାହିଁ। ମାତ୍ର ବାଇବଲ କହେ, ଯଦି ତୁମର ଆଖି ତୁମର ବିଘ୍ନର କାରଣ ହେଉଛି, ତୁମ ଆଖିକୁ ଉପାଡ଼ି ଫିଙ୍ଗି ଦିଅ। ତୁମର ଯଦି ଦକ୍ଷିଣ ହସ୍ତ ତୁମର ବିଘ୍ନର କାରଣ ହେଉଛି, ତାହା କାଟି ଫିଙ୍ଗି ଦିଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେକ୍ସ ପରମେଶ୍ୱର ସୃଷ୍ଟି କରିଛନ୍ତି।
ଆଉ ଏଇ ସେକ୍ସଟା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବାର ଆବଶ୍ୟକ ରହିଛି। ମାତ୍ର ଆଜି ମନୁଷ୍ୟ ତାର ସୀମାକୁ ଲଙ୍ଘନ କରି ସେ ପଶୁ ସହିତ ସେକ୍ସ କରୁଛି, ସେ ଟୟ ସହିତ ସେକ୍ସ କରୁଛି। ବିଭିନ୍ନ ପ୍ରକାର ସେକ୍ସ ଟୟ ଗୁଡ଼ିକ ମିଳିଯାଉଛି, ବିଭିନ୍ନ ପ୍ରକାର ପର୍ନୋଗ୍ରାଫି ଭିଡ଼ିଓ ଗୁଡ଼ିକ ଆଜିକାଲି ୟୁଟ୍ୟୁବ ମାଧ୍ୟମରେ ଫ୍ରିରେ ଅନେକ ଯୁବା ଯୁବତୀମାନେ ଦେଖୁଛନ୍ତି ସେମାନେ। ଆଉ ତାହା ଦ୍ୱାରା ସେମାନେ ଏଇ ଶାରୀରିକ ଅଭିଳାଷରେ ସେମାନେ ପଡ଼ିଯାଇଛନ୍ତି। ମନୁଷ୍ୟ ଆଜି ପଶୁ ପରି ସ୍ୱଭାବ ସେମାନଙ୍କର ରହିଯାଇଛି। ସେମାନଙ୍କୁ ଖାଇବାଟା ଦରକାର, ସେମାନଙ୍କୁ ଯୌନ ସମ୍ପର୍କ ଦରକାର, ଆଉ ସେମାନେ ଶୋଇବେ। ସେମାନେ ଦେଖନ୍ତୁ, ଆଜିକାଲିର ଅନେକ ଅଛନ୍ତି, ସେମାନେ ସକାଳ 10ଟା ଯାଏଁ, 11ଟା ଯାଏଁ ସେମାନେ ଶୋଇକିନା ସେମାନେ ଥାଆନ୍ତି। ରାତି ସାରା ସେମାନେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ ଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜି ମନୁଷ୍ୟ ଗୋଟେ ପଶୁର ସ୍ୱଭାବ ଧାରଣ କରିଛି, ସ୍ୱଭାବ ଧାରଣ କରିଛି। ଗୋଟେ ବାକ୍ୟ ଯଦି ଆମେ ପଢ଼ିବା, ଆମେ ଯାହାକି ଆମେ ପାଇପାରିବା କଲସୀୟ ପୁସ୍ତକ 3 ଅଧ୍ୟାୟର 2 ପଦ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏହା ହେଉଛି ବାଇବଲର ଶିକ୍ଷା। ପଶୁକୁ ଆପଣ ଦେଖିବେ, ଦୁନିଆର ଯେକୌଣସି ପଶୁକୁ ଦେଖନ୍ତୁ, ପ୍ରତ୍ୟେକ ପଶୁର ମୁଣ୍ଡ ତଳ ଆଡ଼େ ଥିବ। କୌଣସି ଗୋଟିଏ ମଧ୍ୟ ପଶୁର ମୁଣ୍ଡ, ମଣିଷ ଯେମିତି ଉପରେ ଆମେ ଦେଖିପାରୁଛୁ, ସେଇ ପ୍ରକାର ଭାବରେ ପଶୁ ଉପର ଆଡ଼େ ଦେଖିପାରିବ ନାହିଁ। ଏହାର ଅର୍ଥ କ'ଣ? ପଶୁର ଯୋଉ ସ୍ୱଭାବ ଅଛି, ସବୁବେଳେ ପାର୍ଥିବ ଜାଗତିକ ବିଷୟରେ ତାର ସବୁ ସମୟରେ ଆସକ୍ତ। ଏଇ ତଳ ଆଡ଼େ ମୁହଁ କରି ଏଇ ପାର୍ଥିବ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସେ ଆସକ୍ତ ହେଇକିନା ଥାଏ। ସେ ପାଠ ପଢ଼େ କ'ଣ ପାଇଁ? ମୁଁ ଜଗତର ମଙ୍ଗଳ କରିବି ଏଥିପାଇଁ ନାହିଁ। ସେ ପାଠ ପଢ଼େ ଗୋଟେ ଭଲ ଚାକିରି କରିବ, ଆଉ ଭଲ ଚାକିରି କରି ଭଲ ଦରମା କମେଇବ। ଭଲ ଦରମା ଆଣିଲେ ସେ ଏସ ଆରାମସେ ସେ ରହିବ। ଏଇଟା ହେଉଛି ପାର୍ଥିବ ବିଷୟରେ ଆସକ୍ତ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ମନୋଭାବ ସେ ପ୍ରକାର ନୁହେଁ। ସେମାନେ ଏହି ଦୁନିଆ ନିମନ୍ତେ ଅନେକ ଅନେକ ମଙ୍ଗଳ ମଙ୍ଗଳ ବିଷୟ ଗୁଡ଼ିକ ଆଉ ମାନବ ଜାତିର ମଙ୍ଗଳ ନିମନ୍ତେ ଅନେକ ବିଷୟ ଗୁଡ଼ିକ ସେମାନେ ତିଆରି କରୁଛନ୍ତି। ତାଙ୍କର ସେବାରେ, ତାଙ୍କର ବଳିଦାନରେ ଏହି ପ୍ରକାର ଅନେକ ବିଷୟ କରିଛନ୍ତି। ମାତ୍ର ପାର୍ଥିବ ଲୋକମାନେ, ସେମାନେ ଏହି ଜାଗତିକ ବିଷୟରେ ଆସକ୍ତ। କ'ଣ କଲେ ମୋର ବେନିଫିଟ ହେବ? ସେମାନେ ବାହାରେ ଯଦି କୌଣସି ଗୋଟେ ଭଲ ଗଛ ଲଗାଇଥିବ, ସେମାନେ ସେ ଗଛକୁ ଉପାଡ଼ି ଆଣି ନିଜ ଘରେ ସେମାନେ ଲଗାନ୍ତି। ଏହି ପ୍ରକାର ସେମାନଙ୍କର ସ୍ୱଭାବ। ପାର୍ଥିବ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆସକ୍ତ। ମାତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ପାର୍ଥିବ ବିଷୟରେ କିଏ ଆସକ୍ତ ହେବ? ପଶୁମାନେ ଆସକ୍ତ ହେବେ। ଗୀତ ସଂହିତା ପୁସ୍ତକରେ ଦାଉଦ କହନ୍ତି ଯେ ତୁମେ ମୋର ମସ୍ତକ ଉଠେଇବାର କର୍ତ୍ତା ଅଟ। ଦିନେ ଆମେ ମଧ୍ୟ ନିଜ ମୁଣ୍ଡକୁ ତଳ ଆଡ଼େ କରି ଆମେ ଏଇ ପାର୍ଥିବ ବିଷୟରେ, ଟଙ୍କାରେ ଆସକ୍ତ ଥିଲୁ, ଆମମାନଙ୍କ ନିଜର ସୁଖ ସୁବିଧାରେ ଆସକ୍ତ ଥିଲୁ, ଶାରୀରିକ ଅଭିଳାଷରେ ଆମେ ଆସକ୍ତ ଥିଲୁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପଶୁର ସ୍ୱଭାବରୁ ଆମମାନଙ୍କୁ ବାହାର କରି ଆମମାନଙ୍କୁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମମାନଙ୍କୁ ସେ ଆସକ୍ତ କରିଅଛନ୍ତି। ଆମମାନଙ୍କୁ ସ୍ୱର୍ଗୀୟ ବିଷୟରେ ସେ ଆମମାନଙ୍କୁ ଆସକ୍ତ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ପରମେଶ୍ୱର ଯେ କି ଆମମାନଙ୍କୁ ସେ ପଶୁର ସ୍ୱଭାବରୁ ସେ ଆମମାନଙ୍କୁ ମୁକ୍ତ କରିବା ପରମେଶ୍ୱର ସେ ଅଟନ୍ତି। ଆଜି ମନୁଷ୍ୟ କେବଳ ପୋଷାକ ପିନ୍ଧୁଛି, ବହୁତ ସୁନ୍ଦର ଭାବରେ ଘରେ ରହୁଛି, ବିଭିନ୍ନ ପ୍ରକାର କଥା ଗୁଡ଼ିକ ସେ କହିପାରୁଛି, ମାତ୍ର ତାର ସ୍ୱଭାବ କ'ଣ? ପଶୁର ସ୍ୱଭାବ ସେ ଧାରଣ କରିଛି। ବାଇବଲ ଯଦି ପଢ଼ିବା ଆମମାନେ, ଉପଦେଶକ ହିତ ଉପଦେଶ ପୁସ୍ତକ 12 ଅଧ୍ୟାୟର 1 ପଦରେ ଯଦି ପଢ଼ିବା, ଯେଉଁ ଲୋକ ଶାସନ ଭଲ ପାଏ ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ ସେ ପଶୁ ତୁଲ୍ୟ। ଯେଉଁ ବ୍ୟକ୍ତି, ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କୁ ଅନୁଯୋଗକୁ ଆପଣ ଘୃଣା କରନ୍ତି, ତୁଚ୍ଛ କରନ୍ତି, ବାପା କହିଲେ ତାଙ୍କର ଅନୁଯୋଗକୁ ତୁଚ୍ଛ କରନ୍ତି, ମାଙ୍କର ଅନୁଯୋଗକୁ ତୁଚ୍ଛ କରନ୍ତି, ମଣ୍ଡଳୀରେ ପାଳକଙ୍କର ଅନୁଯୋଗକୁ ତୁଚ୍ଛ କରନ୍ତି, ସ୍କୁଲ କଲେଜରେ ଆପଣଙ୍କର ଟିଚରଙ୍କର ଅନୁଯୋଗକୁ ତୁଚ୍ଛ କରନ୍ତି, ଆପଣ କେବଳ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ମାତ୍ର ଆପଣଙ୍କର ସ୍ୱଭାବ ପଶୁ ତୁଲ୍ୟ ଅଟେ। କାରଣ ପଶୁ କୌଣସି ସମୟରେ ଅନୁଯୋଗ ସେ ଶୁଣେ ନାହିଁ। ତାକୁ ଗୋଟେ ବାଡ଼ି ମାର, ସେ ଟିକେ କଣ କଣ ହେବ, ଆଉ ଥରେ ଆସିକିନା ସେଇ ଜାଗାରେ ହିଁ ଆଉ ଥରେ ସେ ସମାନ କାମ କରିବ। ଏଇଟା ହଉଛି ପଶୁର ସ୍ୱଭାବ। ସେଥିପାଇଁ ସାଧୁ ପିତର ଲେଖନ୍ତି ଯେ କୁକୁର ଥରେ ବାନ୍ତି କଲା ପରେ ତାର ସ୍ୱଭାବ କଣ? ଆଉ ଥରେ ସେ ବାନ୍ତି ଖାଇବାକୁ ଆସେ। ଯୋଉ ବିଷୟ ଗୁଡ଼ିକକୁ ଛାଡ଼ି ଦେଇଥାଏ, ଯୋଉ ବିଷୟ ଗୁଡ଼ିକକୁ ସେ ପରିତ୍ୟାଗ କରିଦେଇଥାଏ, ଯୋଉ ମନୁଷ୍ୟ ଯୋଉ ପାପକୁ ଛାଡ଼ିଥିବ, ଯୋଉ ଅଧର୍ମକୁ ଛାଡ଼ିଥିବ, ଯୋଉ ଅପରାଧକୁ ଛାଡ଼ିଥିବ, ଯୋଉ ଟିଭି ସିରିଏଲକୁ ଛାଡ଼ିଥିବ, ଯୋଉ ସାଙ୍ଗସାଥି, ଯୋଉ ସହଭାଗିତାକୁ ଛାଡ଼ିଥିବ, ତାକୁ ଯଦି ପୁନର୍ବାର ସେ ଆଉ ଥରେ ସେ କରୁଛି ତା ଜୀବନରେ, ତାହେଲେ ଏଇଟା ଗୋଟେ ପଶୁର ସ୍ୱଭାବ ଅଟେ। ଘୁଷୁରୀ ଯେ ପ୍ରକାର କାଦରେ ଲଟପଟ ହୁଏ, ତାକୁ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ତାକୁ, କାରଣ ଏଇଟା ପଶୁର ସ୍ୱଭାବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପଶୁର ସ୍ୱଭାବକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାହାର କଲେ ଆମକୁ। ଆଉ ସେଇ ପଶୁର ସ୍ୱଭାବରେ ଆହୁରି ଯିବାର ଆବଶ୍ୟକ ନାହିଁ। ଯଦି ଆପଣ ଯାଉଛନ୍ତି, ତାହେଲେ ଏବେ ମଧ୍ୟ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଗୋଟେ ପଶୁ ଆପଣ ଅଟନ୍ତି। ଆଉ ବାଇବଲ କହେ ଯେ କୁକୁରମାନେ ସେମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। କୁକୁରମାନେ କିଏ? ଏଇ ଯୋଉ ଚାରି ଗୋଡ଼ିଆ କୁକୁର ବିଷୟରେ ବାଇବଲ କହେ ନାହିଁ। ଦୁଇଟା ଗୋଡ଼ ଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ମଣିଷ ପରି ଦେଖାଯାଉଥିବ, ମାତ୍ର ସ୍ୱଭାବ କେମିତି? କୁକୁରର ସ୍ୱଭାବ ଥିବ। ସେଥିପାଇଁ ବାଇବଲ କହେ କୁକୁରମାନଙ୍କ ଠାରୁ ସାବଧାନ। ଆମେ କୁକୁରମାନଙ୍କ ଠାରୁ ସାବଧାନ ହେବାର ଅଛି। କାରଣ ବାଇବଲ ଯଦି ଆମେ ପଢିବା, ମାଥିଉ ସୁସମାଚାର ଏହାର 7 ଅଧ୍ୟାୟ 6 ପଦ, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ। ଆଜି ମଣିଷକୁ ଯଦି ଆପଣ ପବିତ୍ର ବାକ୍ୟ କହିବେ, ତାହେଲେ କହିବେ ଏହି ବାକ୍ୟ ଏଇଟା ହଉଛି ବିଦେଶୀ ଧର୍ମର ଗୋଟେ ପୁସ୍ତକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ପବିତ୍ର ବାଇବଲ ଧର୍ମଶାସ୍ତ୍ର। ଏ ଯୋଉ ବାଇବଲଟା ଅଛି, ଏ ବାଇବଲର ଲେଖା କଣ ଅଛି? ପବିତ୍ର ବାଇବଲ। ଅନ୍ୟ କୌଣସି ଧର୍ମଶାସ୍ତ୍ରରେ ପବିତ୍ର ପବିତ୍ର ବୋଲି ଲେଖାଯାଏ ନାହିଁ। ବାଇବଲକୁ ଦେଖି ସେମାନେ କପି କରିଛନ୍ତି ସେମାନେ, ନହେଲେ ଆଗରେ ସେମାନଙ୍କର ପବିତ୍ର ନଥିଲା, ଖାଲି ନାମ ଥିଲା। ମାତ୍ର ଏବେ ଏ ବାଇବଲକୁ ଦେଖି ସେମାନେ ପବିତ୍ର ଅମକ, ପବିତ୍ର ସମକ। ମାତ୍ର ବାଇବଲ ପ୍ରାରମ୍ଭରୁ ହିଁ ଈଶ୍ୱରଙ୍କ ବାକ୍ୟ, ଏହା ପବିତ୍ର ଅଟେ। ସେଥିପାଇଁ ପବିତ୍ର ବାଇବଲ ବୋଲି ଲେଖାଯାଏ ପ୍ରିୟମାନେ। ସେଥିପାଇଁ ଏଇ ଯୋଉ ପବିତ୍ର ପଦାର୍ଥ ଯଦି ଆମେ କୁକୁରମାନଙ୍କୁ ଦେବା, ସେମାନେ କଣ କରିବେ? କୁକୁରମାନଙ୍କୁ ଦିଅ ନାହିଁ, କିମ୍ବା ତୁମ୍ଭମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେ ସବୁକୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରନ୍ତି। ପ୍ରିୟମାନେ, କୁକୁରମାନଙ୍କ ଆଗରେ ଯଦି ଆମେ ପବିତ୍ର ପଦାର୍ଥ ପକେଇବା, ପାଦରେ ଦଳି ପକେଇବ। ଘୁଷୁରୀମାନଙ୍କୁ ମୁକ୍ତା ଦେବା, ସେ ସବୁ ଗୁଡ଼ିକକୁ ସେ କଣ କରିଦେବେ? ବିଦୀର୍ଣ୍ଣ କରିଦେବେ। ସେ ପଶୁର ସ୍ୱଭାବ ମନୁଷ୍ୟମାନଙ୍କ ଠାରେ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପଶୁର ସ୍ୱଭାବ, ସେ ପାର୍ଥିବ ସ୍ୱଭାବରୁ ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ଦେଉ। ଆମେ ଏ ପୃଥିବୀରେ ରହୁଛୁ, ମାତ୍ର ଏ ପୃଥିବୀର କୌଣସି ବିଷୟରେ ଆମେ ଆସକ୍ତ ନାହୁଁ। ଆମେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଆସକ୍ତ ହେବା। ଭାଇ ଭଉଣୀମାନେ, ଆମେ ଗୋଟେ ଗାଲରେ ଚାପଡ଼ା ମାରିଲେ ଆମେ ଆଉ ଗୋଟେ ଗାଲ ଆମେ ଦେଖାଇ ଦଉଛୁ। ଆମେ ଶତ୍ରୁକୁ ଆମେ ପ୍ରେମ କରୁଛୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ବାଇବଲ ଆମମାନଙ୍କୁ ଶିଖାଏ। ଆଉ ଦିନେ ଆମେ ମଧ୍ୟ ମନୁଷ୍ୟ ରୂପୀ ପଶୁ ଥିଲୁ ଆମେ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ହୃଦୟକୁ ବଦଳାଇଛନ୍ତି, ପରିବର୍ତ୍ତନ ଆମକୁ କରିଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା ଆମେ। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଦିନେ ଆମେ ପଶୁରୂପୀ ମନୁଷ୍ୟ ଥିଲୁ, ପାର୍ଥିବ ବିଷୟରେ ଆମେ ଆସକ୍ତ ଥିଲୁ, ପାର୍ଥିବ ବିଷୟ ପାଇଁ ହିଁ ବଞ୍ଚୁଥିଲୁ। ମାତ୍ର ତୁମେ ଆମମାନଙ୍କୁ ଅନୁଗ୍ରହ କରି ନୂଆ ଜୀବନ ଦେଇଛ। ଧନ୍ୟବାଦ ପ୍ରଭୁ। ଏହି ଜୀବନ ଆମେ ସଦାସର୍ବଦା ବଞ୍ଚିପାରିବୁ ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର। ସବୁ ସମୟରେ, ସବୁ ପରିସ୍ଥିତିରେ ତୁମେ ଆମମାନଙ୍କ ସହିତ କଥା ହେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.